ମାଲକାନଗିରି ଜିଲ୍ଲା କୁଡୁମୁଲଗୁମ୍ମାରେ ଜାତିର ପିତା ମାହାତ୍ମାଗାନ୍ଧୀଙ୍କ 150ତମ ଜନ୍ମ ଜୟନ୍ତୀ ପାଳନ ଅବସରରେ କୁଡୁମୁଲଗୁମ୍ମାର ଆଦର୍ଶ ବିଦ୍ୟାଳୟ ଓ ନୋଡାଲ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ନିଜ ସ୍କୁଲ ପରିସର ମଧ୍ୟରୁ ବାହାରି ମାହାତ୍ମାଗାନ୍ଧୀ ଓ ଲାଲ ବାହାଦୁର ଶାସ୍ତ୍ରୀଙ୍କ ମନେ ପକାଇ ନଗର ପରିକ୍ରମା କରି ଜୟ ହିନ୍ଦର ନାରା ଦେଇ କୁଡୁମୁଲଗୁମ୍ମାରେ ଥିବା ସ୍ୱାସ୍ଥ୍ୟ କେନ୍ଦ୍ରରେ ଯାଇ କୁନି କୁନି ଛାତ୍ରଛାତ୍ରୀମାନେ ମିଶି ମେଡିକାଲର ପରିସରରେ ଥିବା ଅଳିଆ ଆବର୍ଜନାକୁ ସଫା କରିବା ସହ ଆଗାମୀ ଦିନରେ ପ୍ଲାଷ୍ଟିକ କିପରି ଭାବରେ ଆମ ପରିବେଶକୁ ବିଷାକ୍ତ କରିବା ସହିତ ଆଗାମୀ ଦିନରେ ଆମମାନଙ୍କ ଜୀବନ ପ୍ରତି କ୍ଷତିକାରକ ବୋଲି ସମସ୍ତ ଲୋକମାନଙ୍କୁ ସଚେତନତା କରାଇଥିଲେ। ଏହାପରେ ନିଜର ସ୍କୁଲକୁ ଯାଇ ଶିକ୍ଷକ ଶିକ୍ଷୟିତ୍ରୀ ସହିତ ମିଶି ମାହାତ୍ମାଗାନ୍ଧୀ ଓ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଫଟୋଚିତ୍ରରେ ପୁଷ୍ପମାଳ ଦେଇ ଦୀପ ପ୍ରଜ୍ୱଳନ କରି ଛାତ୍ରଛାତ୍ରୀମାନେ ଜାତୀୟ ସଙ୍ଗୀତ ଗାନ କରିଥିଲେ। ଗାନ୍ଧିଜୀଙ୍କ ଜୀବନ ନୀତି ଆଦର୍ଶ ଉପରେ ବକ୍ତୃତା ପରିବେଷଣ କରିଥିଲେ। ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ନିମନ୍ତେ ନିଜ ପରିବାରର ଅଭିଭାବକଙ୍କ ସହ ବରିଷ୍ଠ ସାମ୍ବାଦିକ ରାମହରି ସାହୁ, ସମାଜସେବୀ ଯୁଗଳ କିଶୋର ସ୍ୱାଇଁ, ବୁଦ୍ଧିଜୀବୀ ବିରୁପାକ୍ଷ ସ୍ୱାଇଁ, ସାମ୍ବାଦିକ ଭଗବାନ ସାହୁ, ବାଳକୃଷ୍ଣ ପ୍ରଧାନ, ବାବିନା ବେହେରା, ବାପୁଜୀ ସ୍ୱାଇଁ, ବିଦ୍ୟାଧର ସାହାଣୀ, ପ୍ରଭାକର ସୁନା, ଧନୁଞ୍ଜୟ ଠିକାଦାର, ମଙ୍ଗଳା ବାରିକ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ।
ଆମର ଗତ 26 ତାରିଖରେ
ସ୍ୱଳ୍ପ ବୁଦ୍ଧି ସମ୍ପନ୍ନ ବାଳକ ଉଦ୍ୟମର ପ୍ରୟାସ ଜାରି ରଖିଥିଲେ। ଗାନ୍ଧିଜୀଙ୍କ ଜୟନ୍ତୀକୁ ଜାତୀୟ ସ୍ତରରେ ଗାନ୍ଧୀ ଜୟନ୍ତୀ ଓ ଆନ୍ତର୍ଜାତିକ ସ୍ତରରେ ବିଶ୍ୱ ଅହିଂସା ଦିବସ ରୂପେ ପାଳନ କରାଯାଏ। ସଂସ୍କାରକ ଶଙ୍କରାଚାର୍ଯ୍ୟଙ୍କ ପରେ ଭାରତ ଭୂମିରେ ଯେଉଁ ଯୁଗନ୍ଧର ମହାପୁରୁଷଙ୍କ ଆବିର୍ଭାବ ହୋଇଥିଲା, ସେ ଥିଲେ ଶତାବ୍ଦୀର ଶ୍ରେଷ୍ଠ ପୁରୁଷ ମହାମାନବ ମାହାତ୍ମାଗାନ୍ଧୀ। ସେହି ଜନନାୟକ ପାଇଁ କେବଳ ଭାରତ ନୁହେଁ, ବରଂ ସମଗ୍ର ମାନବ ଜାତି ଗର୍ବ ଓ ଗୌରବର ସ୍ୱରଝଙ୍କାର ସୃଷ୍ଟି କରେ। ସେ ଥିଲେ ଏକାଧାରାରେ ଜଣେ ସଚ୍ଚୋଟ ରାଜନୀତିଜ୍ଞ, ବିନମ୍ର ଲୋକସେବକ, ସମାଜ ସଂସ୍କାରକ, ଧର୍ମ ପ୍ରଚାରକ ଓ ବିଶିଷ୍ଟ ଲେଖକ। ବାସ୍ତବିକ ଯୁଗର ଯନ୍ତ୍ରଣା ଯେତେବେଳେ ହୃଦୟର ସରହଦ ଡେଇଁ ଆର୍ତ୍ତଚିତ୍କାର କଲା, ଅନ୍ୟାୟ ଅଧର୍ମର ଝଡ଼ ପୃଥିବୀ ବକ୍ଷରେ ବସି ଅସହ୍ୟ ଯନ୍ତ୍ରଣା ସୃଷ୍ଟି କଲା, ଲାଞ୍ଛନା, ପ୍ରତାରଣା, ନିଷ୍ପେଷଣ, ନିର୍ଯାତନା ପ୍ଲାବନ ଭାରତ ଭୂମିରେ ବିଭୀଷିକାର ଝଡ଼ ସୃଷ୍ଟି କଲା, ଠିକ୍ ସେହି ସମୟରେ ଆବିର୍ଭୂତ ହେଲେ ବିଶ୍ୱପ୍ରାଣ ନେତା ମାହାତ୍ମାଗାନ୍ଧୀ। 1869 ମସିହା ଅକ୍ଟୋବର 2 ତାରିଖ ଦିନ ଗୁଜୁରାଟ କାଠିଆବାଡ଼ ଅନ୍ତର୍ଗତ ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। ପିତା କରମଚାନ୍ଦ ଉତ୍ତମଚାନ୍ଦ ଓ ମାତା ପୁତଲିବାଇଙ୍କ ଔରସରୁ ଏହିଭଳି ଜଣେ ବୀରପୁରୁଷ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାଲ୍ୟକାଳ ଶିକ୍ଷା ରାଜକୋଟର ଏକ ପ୍ରାଥମିକ ବିଦ୍ୟାଳୟରେ ସମାପ୍ତ।
ଗାନ୍ଧୀ ଜୟନ୍ତୀ ଓ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ ଉତ୍ସବରେ ଆମର ସାମ୍ବାଦିକ ବନ୍ଧୁମାନଙ୍କର ଯେଉଁ ପ୍ରକାର ପ୍ରଚେଷ୍ଟା, ଏହା ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ଆଉ ତାଙ୍କୁ ମୁଁ ଆନ୍ତରିକ ସହକାରେ ସ୍ୱାଗତ ଜଣାଉଛି। ମୁଁ ହେଉଛି ଏଇ ଗଭର୍ଣ୍ଣମେଣ୍ଟ ନୋଡାଲ ହାଇସ୍କୁଲ କୁଡୁମୁଲଗୁମ୍ମା ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଏହା ସାଙ୍ଗରେ ବିଦ୍ୟାଳୟର ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଏହି ଗାନ୍ଧୀ ଜୟନ୍ତୀକୁ ମହାସମାରୋହରେ ପାଳନ କରୁଛନ୍ତି। ଆମ ବିଦ୍ୟାଳୟରେ 785 ପିଲା ଅଧ୍ୟୟନ କରନ୍ତି। ଦଶହରା ଛୁଟି ନିକଟତମ ହେଉଥିବା ହେତୁ କେତେ ପିଲା ଆସିନାହାନ୍ତି। ଆଉ ଯେଉଁ ପିଲାମାନେ ଆସୁଛନ୍ତି, ସେମାନେ ମଧ୍ୟ ଏହି 150ତମ ଗାନ୍ଧୀ ଜୟନ୍ତୀ ଓ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ ଉତ୍ସବରେ ଭାଗ ନେଇ ସେମାନେ ନିଜ ନିଜ ବକ୍ତୃତାମାନ ଏହି ସଭାରେ ପ୍ରଦାନ କଲେ। ତେଣୁ ଆମ ବିଦ୍ୟାଳୟର ଅନେକ ଛାତ୍ରଛାତ୍ରୀ ଜିଲ୍ଲା ସ୍ତରରେ ଓ ରାଜ୍ୟ ସ୍ତରରେ ମଧ୍ୟ କୃତି ଅର୍ଜନ କରିଛନ୍ତି। ଆଉ ଗାଁ ଆମର SMC ଆଉ ଗ୍ରାମବାସୀମାନଙ୍କର ମଧ୍ୟ ଆମ ବିଦ୍ୟାଳୟ ପ୍ରତି ଆନୁଗତ୍ୟ ରହିଛି ଓ ପ୍ରତ୍ୟେକ କ୍ଷେତ୍ରରେ ସେମାନଙ୍କର ସାହାଯ୍ୟ ଓ ସହାନୁଭୂତି ମଧ୍ୟ ରହିଛି। ତେଣୁ ସମସ୍ତଙ୍କର ସହଯୋଗ ଓ ସାହାଯ୍ୟରେ ମୁଁ ଆଶା କରୁଛି ବିଦ୍ୟାଳୟଟି ଭବିଷ୍ୟତରେ ନିଶ୍ଚିତ ଭାବରେ ଉନ୍ନତି ପଥରେ ଆଗେଇ ଯିବ।
ଆଜିର ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ସ୍ୱଚ୍ଛ ଭାରତ ଉପରେ ଆପଣ କିଛି
ହଁ, ଗାନ୍ଧୀ ଜୟନ୍ତୀର ଏଇ ଯେଉଁ ପ୍ରତିବର୍ଷ ପ୍ରତି ବିଦ୍ୟାଳୟରେ, ପ୍ରତି ଅନୁଷ୍ଠାନମାନଙ୍କରେ ଗାନ୍ଧୀ ଜୟନ୍ତୀ ପାଳନ କରାଯାଉଛି ଏବଂ ଆଗରୁ ମଧ୍ୟ କରାଯାଉଥିଲା। କିନ୍ତୁ ଏଇ ବର୍ଷ ଗାନ୍ଧୀ ଜୟନ୍ତୀର ଗୋଟେ ସ୍ୱାତନ୍ତ୍ରତା ରହିଛି। ଆମେ ସ୍ୱଚ୍ଛ ଭାରତ ଏବଂ ସ୍ୱଚ୍ଛ ଓଡ଼ିଶା, ଏଇ ଦେଶକୁ ଆମର ସ୍ୱଚ୍ଛ ରଖିବା ଏବଂ ଆମ ରାଜ୍ୟକୁ ମଧ୍ୟ ସ୍ୱଚ୍ଛ ରଖିବା। ସେ ଅନୁସାରେ ଗାଁ ଗହଳି, ବିଦ୍ୟାଳୟ ସବୁ ଜାଗାରେ ଆମେ ଆମ ପରିବେଶକୁ ସ୍ୱଚ୍ଛ ରଖିବା ଆଉ ପ୍ଲାଷ୍ଟିକକୁ ଆମେ ବର୍ଜନ କରିବା। ଯେକୌଣସି ଜରି ହଉ, ପ୍ଲାଷ୍ଟିକରେ ତିଆରି ଜିନିଷ ଆମେ ସମସ୍ତେ ବର୍ଜନ କରିବା। କେଉଁଥିପାଇଁ ନା ଏଇ ପ୍ଲାଷ୍ଟିକ ତିଆରି ଜିନିଷ ଗୁଡ଼ିକ ସହଜରେ ମାଟିରେ ମିଳାଏ ନାହିଁ। ତାହା ଅଳିଆ ଗଦା ହେଇକିରି, କୁଢ଼ କୁଢ଼ ହେଇକିରି ଗାଁର ଗଳି କନ୍ଦିରେ ସବୁ ପଡ଼ିକିରି ରହୁଛି। ଏହା ଗାଁର ସୌନ୍ଦର୍ଯ୍ୟତାକୁ ଅଧିକ ମାତ୍ରାରେ ଅସୁନ୍ଦର କରୁଛି ଏବଂ ପରିବେଶ ଅପରିଷ୍କାର ରହିବା ଦ୍ୱାରା ଲୋକମାନେ ମଧ୍ୟ ବିଭିନ୍ନ ରୋଗ ବ୍ୟାଧିରେ ଆକ୍ରାନ୍ତ ହେଉଛନ୍ତି। ତେଣୁ ଏସବୁ ଜିନିଷକୁ ଯଦି ଆମେ ବର୍ଜନ କରିବା, ତାହେଲେ ଗାଁ ପରିବେଶ ସୁନ୍ଦର ରହିବ ଏବଂ ଆମେ ମଧ୍ୟ ସୁସ୍ଥ ଜୀବନଯାପନ କରିବା।
କୁଡୁମୁଲଗୁମ୍ମାରୁ ତପନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.